ତମେ ଏମିତି କଥାରେ ଅଟକି ଯିବନି ଇନ୍ସପେକ୍ଟର। ମତେ କାମ ଦରକାର, ଯେମିତି ହେଲେ ବି ଦରକାର। କାହିଁକି ନା ପ୍ରଥମ ଥର ପାଇଁ ବାପା କୋଉ କେସ୍କୁ ନେଇ ଏତେ ଟେନସନରେ ଅଛନ୍ତି, ଆଉ ତାଙ୍କ ଉପରେ ଯଦି ଟିକେ ନାକୁ ବି ଆଞ୍ଚ ଆସେ ନା, ତାହେଲେ ମୁଁ ତମ ଏ ବର୍ଦ୍ଦି ସହ ତମଠୁ ଆହୁରି ଅଧିକା କିଛି ଛଡ଼େଇ ନେବି। ଏବେ ସୁରେନ୍ଦ୍ର ମୋର ସେଠିକି ଯାଉଛୁ, ତମେ କୁକୁର ନେଇ ଆସ।
ବଡ଼ ଲୋକଙ୍କ ସହିତ ଶତ୍ରୁତା ଆଉ ବନ୍ଧୁତା ଏ ଦୁଇଟା ଯାକ ଖରାପ। ଏବେ ମୁଁ କଥା ଦେଇଛି ମାନେ 24 ଘଣ୍ଟା ଭିତରେ ସେ ଲାଶକୁ ମୋତେ ଖୋଜିବାକୁ ପଡ଼ିବ, ନହେଲେ ସେମାନେ ମୋତେ ଲାଶ କରିଦେବେ।
ଜ୍ୟୋତି, ସବୁତକ ଲାଶ ୟା ଭିତରେ ରହିଗଲା, ଆଉ ଏଇଟାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଅଛି। ଏବେ ତ କିଛି ଟେନସନ୍ ନାହିଁ, କିନ୍ତୁ 2-3 ଦିନ ଭିତରେ ପ୍ରକୃତ ସତଟା କ'ଣ ଖୋଜି ବାହାର କରିବାକୁ ଚେଷ୍ଟା କର। ବେଶୀ ଡେରି ହେଲେ ମୁଁ ମ୍ୟାନେଜରଙ୍କର ସନ୍ଦେହ ହେଇପାରେ।
ତୁ ମୋତେ ବହୁତ ବଡ଼ ଗୋଟେ ସାହାଯ୍ୟ କରିଛୁ ଲିମା। ଏଇ 2-3 ଦିନ ଭିତରେ ମୁଁ ଏ ଘଟଣାର ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ଠିକ୍ ଅଛି ଜ୍ୟୋତି, ତୁ ମୋତେ ଗୋଟେ କଥା କହ, ତୁ ଏସବୁ ବିଷୟରେ ପୋଲିସକୁ କାହିଁକି କହିଲୁନି?
ଏଇଟା ଗୋଟେ ଛୋଟିଆ ଗିଫ୍ଟଟିଏ ଆମ ତରଫରୁ, ନିଅନ୍ତୁ।
ଏଇ କେସ୍କୁ ନେଇ ପୋଲିସ କ'ଣ କରିପାରେ ସେଇଟା ମୋତେ ବହୁତ ଆଗରୁ ଜଣା। ସେଇଥିପାଇଁ ନିଜ ଛଡ଼ା ମୁଁ ଆଉ କାହା ଉପରେ ଭରସା କରିପାରିବିନି। ସବୁ କାମ ମୋତେ ହିଁ କରିବାକୁ ହେବ।
କଲରା, ଇଏ ଅଜୟ ଆଉ ଘରେ ବାକି ସମସ୍ତେ ଚାଲିଗଲେଣି ତ?
ହଁ ହଁ କିଟୁ ଭାଇ, ସମସ୍ତେ ଘରକୁ ଚାଲିଗଲେଣି ଯେ ବୋହୂ ମାଆଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଏଠିକି ଦୌଡ଼ିକିରି ଆସିଲି।
କୋଉ କଥା କଲରା?
ବୋହୂମା, ବୋହୂମା, ଆପଣଙ୍କୁ ଆଉ ମ୍ୟାଡ଼ାମକୁ ସାନବାବୁ ଏକାଠି ଦେଖିଦେଇଛନ୍ତି। ସେ ନିଶ୍ଚୟ ସନ୍ଦେହ କରୁଥିବେ ଯେ ଆପଣ କେବଳ ସାଆନ୍ତକୁ ଦେଖିବା ପାଇଁ ଏଠିକି ଆସିନାହାନ୍ତି, ବରଂ ଏ ଡାକ୍ତରଖାନାରେ ଆପଣଙ୍କର କିଛି ଅଲଗା କାମ ଥିଲା। ମୁଁ କ'ଣ କହୁଥିଲି କି ବୋହୂମା, ସାନବାବୁଙ୍କର ସନ୍ଦେହ ବଢ଼ିବା ଆଗରୁ ଆମେ ତାଙ୍କୁ କହିଦେବା ଯେ ରତ୍ନା ଦେବୀଙ୍କର ଶବ ଏଇଠି ଅଛି ବୋଲି। ହୁଏତ ସେ ଆମକୁ କିଛି ସାହାଯ୍ୟ କରିପାରନ୍ତି।
ଚୁପ୍ କାହିଁକି ରହିଲେ ଅଭିମନ୍ୟୁ ବାବୁ? କୁହନ୍ତୁ, ଆପଣ ଏଠିକି କାହିଁକି ଆସିଛନ୍ତି? ଆପଣଙ୍କର ଏ ଜଙ୍ଗଲରେ କି କାମ?
ଏ ସମାନ ପ୍ରଶ୍ନ ମୁଁ ତମକୁ ବି ତ ପଚାରି ପାରିବି ଶିଖା। ହେଲେ ଛାଡ଼, କହିବାକୁ ବାହାରିଲେ ତ ମୁଁ ବହୁତ କିଛି କଥା କହିପାରିବି, କିନ୍ତୁ ଏବେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। କାଲି ମୁଁ ସୁରେନ୍ଦ୍ର ଆଉ ସମରେଶକୁ ଶବର ବିଷୟରେ ଦେଖିଥିଲି ଶିଖା। ସେମାନେ କାଲି ରାତି ଅଧରେ ସେ ଶବର ବିଷୟରେ ଗାଁ ଭିତରକୁ ଆସୁଥିଲେ। ଆଉ ଆଜି ସକାଳେ ମୁଁ ସହରକୁ ବାହାରିଲା ବେଳେ ବାଟରେ ସୁରେନ୍ଦ୍ରକୁ ଦେଖିଲି। ସେ ଶବର ଡ୍ରେସ୍କୁ ପୋଡ଼ୁଥିଲା। କାହିଁକି ଜାଣି ମୋତେ ଲାଗିଲା ସେ ବୋଧେ କିଛି ପ୍ରମାଣ ନଷ୍ଟ କରିବା ପାଇଁ ସେମିତି କରୁଛି। ଆଉ ତାପରେ ମୁଁ ସୁରେନ୍ଦ୍ରର ପିଛା କରି ସମରେଶ ପାଖରେ ପହଞ୍ଚିଲି, କେବଳ ଏତିକି ଜାଣିବା ପାଇଁ ଯେ ସେ ସୁରେନ୍ଦ୍ର ଆଉ ସମରେଶ ଶବର ବିଷୟରେ କ'ଣ ପାଇଁ ଥିଲେ, କାହିଁକିନା ବହୁତ ଦିନରୁ ମୋର ସେ ଦୁଇ ଜଣଙ୍କ ଉପରେ ସନ୍ଦେହ ଥିଲା। ସେମାନେ ଦୁଇ ଜଣ ମିଶିକି କିଛି ନା କିଛି ଗୋଟେ ଭୁଲ କାମ ନିଶ୍ଚୟ କରୁଛନ୍ତି, ଆଉ ସେଇଥିପାଇଁ ମୁଁ ସେମାନଙ୍କ ଉପରେ ନଜର ବି ରଖୁଥିଲି। ଆଉ ଆଜି ସେମାନେ ଜଙ୍ଗଲରେ ଥିଲେ, ତାପରେ ସହର ଆଡ଼କୁ ଚାଲିଗଲେ, ଆଉ ମୁଁ ବି ସେମାନଙ୍କର ପିଛା କରୁଥିଲି। ହେଲେ ହଠାତ୍ ଯାଉ ଯାଉ ମୋ ଗୋଡ଼ଟା ଖସିଗଲା, ଆଉ ତାପରେ।
ସର୍ଦ୍ଦାର, ସମରେଶ ଓ ସୁରେନ୍ଦ୍ର କାଲି ଏଠୁ ଖସି ଯାଇଥିଲେ, ହେଲେ ଆଜି ସକାଳେ ସେ କିଛି ଗୋଟେ ବଡ଼ ଯୋଜନା କରି ଏଠିକି ଆସିଥିବେ।
ହଁ ଶିଖା, ତମେ ଠିକ୍ କହିଛ। ସେମାନେ ବହୁତ ଭୟଙ୍କର ଲୋକ, ଆଉ କାଲିର ଘଟଣା ପରେ ସେମାନେ ମରଣାତ୍ମକ ହୋଇ ଉଠିଛନ୍ତି।
କାଲିର ଘଟଣା କ'ଣ ହେଇଛି ଶିଖା? ସର୍ଦ୍ଦାର କ'ଣ କହୁଛନ୍ତି? କାଲି କ'ଣ ହେଇଥିଲା କି? ଆଉ ସୁରେନ୍ଦ୍ର ସମରେଶ କାଲି ଏଇଠିକି ଆସିଥିଲେ? ଆଉ ଯଦି ଏଇଠିକି ଆସିଥିଲେ ତାହେଲେ ଖସିକି ପୁଣି କେମିତି ପଳେଇଲେ?
ମୁଁ ଆପଣଙ୍କୁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି ଅଭିମନ୍ୟୁ ବାବୁ, କିନ୍ତୁ ଏବେ ଟିକେ ଆପଣ ଗିଟୁ ଭାଇଙ୍କୁ କଲ୍ କରିବେ କି? ତାଙ୍କ ଗାଡ଼ି ଏଠି ଅଛି, ସେ କୁଆଡ଼େ ଯାଇଛନ୍ତି ତାଙ୍କୁ ଟିକେ ପଚାରନ୍ତୁ।
ଠିକ୍ ଅଛି, ମୁଁ ତାକୁ ଫୋନ୍ କରୁଛି।
ନାଇଁ କଲରା, ରତ୍ନା ଦେବୀଙ୍କ ବିଷୟରେ ଅଜୟଙ୍କୁ ଏବେ କହିବାଟା ଜମା ବି ଠିକ୍ ହେବନି। ସିଏ ମୋ କଥାକୁ କେବେ ବି ଏତେ ସହଜରେ ବିଶ୍ୱାସ କରିପାରିବେନି। ନିଜ ଲୋକଙ୍କ ଉପରେ ସିଏ କେବେ ବି ସନ୍ଦେହ କରିବେନି। ତା ଛଡ଼ା ମୋର ଆଉ କିଛି ଲୋକଙ୍କ ବିଷୟରେ ଜାଣିବା ଏବେ ବାକି ଅଛି। ସବୁ ପ୍ରମାଣ ସହିତ ଆମକୁ ସମସ୍ତଙ୍କ ସାମ୍ନାକୁ ସତ ଆଣିବାକୁ ପଡ଼ିବ।
ଜ୍ୟୋତି ଠିକ୍ କହୁଛନ୍ତି କଲରା, ଆମକୁ ଏବେ ସାବଧାନର ସହିତ କାମ କରିବାକୁ ପଡ଼ିବ। ଆମ ଉପରେ ଯେମିତି କାହାର ବି ସନ୍ଦେହ ନ ହୁଏ। ଅଭି ଭାଇ, ହ୍ୟାଲୋ।
ଗିଟୁ।
ଆଜ୍ଞା ଭାଇ, କୁହନ୍ତୁ।
ତୁ କୋଉଠି ଅଛୁ ଏବେ?
ଭାଇ, ମୁଁ ଏବେ ହସ୍ପିଟାଲରେ ଅଛି। ଅଜୟ ଆଉ ଘର ଲୋକ ଏବେ ସମସ୍ତେ ଏଇ ଟିକେ ହବ ବାହାରି ଗଲେଣି। କଲରା ଆଉ ମୁଁ ବାହାରୁଛୁ। ହେଲେ କ'ଣ ହେଇଛି ଭାଇ?
କିନ୍ତୁ ତୁ ଯଦି ହସ୍ପିଟାଲରେ ଅଛୁ ତାହେଲେ ତୋ ସ୍କୁଟି ଜଙ୍ଗଲରେ କେମିତି ପଡ଼ିଛି?
ଜଙ୍ଗଲରେ? ହଁ ଭାଇ, ହସ୍ପିଟାଲ ଆସିଲା ବେଳେ ସ୍କୁଟିଟା ବାଟରେ ଖରାପ ହେଇଗଲା, ସେଇଥିପାଇଁ ମୁଁ ସେଇଠି ରଖିଦେଇକି ଚାଲି ଆସିଲି। ଆଚ୍ଛା ଭାଇ, ଏବେ କ'ଣ ଆପଣ ଜଙ୍ଗଲରେ ଅଛନ୍ତି କି?
ହଁ, ମୁଁ ଏବେ ଜଙ୍ଗଲରେ ଅଛି, ଆଉ ମୋ ସାମ୍ନାରେ ଶିଖା ବି ଅଛନ୍ତି।
ଶିଖା ଆପଣଙ୍କ ସାମ୍ନାରେ?
ହଁ।
ଅଭିମନ୍ୟୁ ବାବୁ, ମୋତେ ଟିକେ ଫୋନ୍ ଦିଅନ୍ତୁ। ହ୍ୟାଲୋ।
ହଁ।
ଗିଟୁ ଭାଇ, ତମେ ଦିଦିକି ଜଙ୍ଗଲରେ କୋଉଠି ଦେଖିଛ କି? 2 ଦିନ ହେଇଗଲାଣି ମୁଁ ତାକୁ ଜମାରୁ ବି ପାଉନି।
ତମ ଦିଦି ଏବେ ମୋ ସାଙ୍ଗରେ ଅଛନ୍ତି, ସିଏ ବି ହସ୍ପିଟାଲ ଆସିଥିଲେ।
ଦିଦି ଏବେ ହସ୍ପିଟାଲରେ ତମ ସାଙ୍ଗରେ ଅଛି? କିନ୍ତୁ କାହିଁକି ଗିଟୁ ଭାଇ, କ'ଣ ହେଇଛି ତାର?
ଗିଟୁ, ଶିଖା,
ଦିଦି, ଦିଦି, ତୁ ମତେ ଏଠି ଏକୁଟିଆ ଛାଡ଼ି କୁଆଡ଼େ ପଳେଇଛୁ? ଜାଣିଛୁ, ଏଠି ମୋତେ ନା ଦିଦି, ଏଠି ବହୁତ କିଛି ଘଟଣା ସବୁ ଘଟିଯାଇଛି। ତୁ ଆସିବା ପରେ ମୁଁ ତୋତେ ସବୁ କଥା କହିବି। ହେଲେ ମୋତେ ତୁ ଆଗ କହ, ତୁ ହସ୍ପିଟାଲ କାହିଁକି ଯାଇଛୁ? ତୋର କ'ଣ ହେଇଛି? ମୁଁ ଏବେ ତୋ ପାଖକୁ ଯାଉଛି।
ନାଇଁ ଶିଖା, ମୋର କିଛି ବି ହେଇନି, ମୁଁ ଭଲ ଅଛି। ଆଉ ତୁ ଏଠିକି ଆସିବା ଦରକାର ନାହିଁ। ତୁ ସର୍ଦ୍ଦାରଙ୍କ ସହ ବସ୍ତିକୁ ଯା। ତୁ ମୋ ପାଇଁ ଜମା ବି ବ୍ୟସ୍ତ ହନି, ବସ୍ତିରୁ ଜମା ବି ବାହାରକୁ ବାହାରିବୁନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି, ହେଲା?
ଠିକ୍ ଅଛି ଦିଦି, ତୁ ଜଲ୍ଦି ଆସିକି ମୋ ପାଖରେ ପହଞ୍ଚ। ତୋତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି, ମୋ ମନ ଜମାରୁ ବି ଭଲ ଲାଗୁନି।
ହଁ ଶିଖା, ମୁଁ ତୋ ପାଖକୁ ଯିବି। ହେଲେ ତୁ ମୋତେ ଗୋଟେ କଥା କହ, ଏବେ ତୋ ପାଖରେ କିଏ କିଏ ଅଛନ୍ତି? ଆଉ ଅଭିମନ୍ୟୁ ବାବୁ ସେଠିକି କେମିତି ଗଲେ?
ମୁଁ ଆଉ ସର୍ଦ୍ଦାର ତତେ ଜଙ୍ଗଲରେ ଖୋଜୁଥିଲି ଦିଦି, ହେଲେ ହଠାତ୍ ଗିଟୁ ଭାଇଙ୍କ ସ୍କୁଟି ଏଠି ଥୁଆ ହେଇଥିଲା। ତାପରେ ଅଭିମନ୍ୟୁ ବାବୁଙ୍କ ସହିତ ଦେଖା ହେଲା।
ଯାହା ହଉ, ଅଭିମନ୍ୟୁ ବାବୁ ନନାକୁ ଦେଖି ନାହାନ୍ତି। ଠିକ୍ ଅଛି ଶିଖା, ତୁ ଜମା ବି ମୋ ପାଇଁ ବ୍ୟସ୍ତ ହନି। ଅଭିମନ୍ୟୁ ବାବୁଙ୍କୁ ତୁ ସେଠୁ ପଠେଇଦେ, ଆଉ ସର୍ଦ୍ଦାରଙ୍କ ସହିତ ତୁ ବସ୍ତିକୁ ଯା। ମୋ ପାଇଁ ତୁ ବ୍ୟସ୍ତ ହେବା ଦରକାର ନାହିଁ। ତୋ ପାଖକୁ ଗଲେ ମୁଁ ସବୁ କଥା ତତେ କହିବି, ହେଲା? ଏବେ ରହୁଛି।
ହଉ ଦିଦି, ରହିଲି। ଦିଦି ଜାଣି ଶୁଣି ଏବେ ମୋତେ ନନାଙ୍କ ବିଷୟରେ କିଛି ବି ପଚାରିଲାନି, କାହିଁକି ନା ଏବେ ନନାଙ୍କ ବିଷୟରେ ଆମେ କାହାକୁ କିଛି କହିବାଟା ଉଚିତ ହେବନି। ନିଅନ୍ତୁ, ଆପଣ ମୋତେ ଫୋନ୍ ଦେଇ ବହୁତ ବଡ଼ ସାହାଯ୍ୟ କରିଛନ୍ତି ଅଭିମନ୍ୟୁ ବାବୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଆପଣ ମହିଦାସପୁର ଫେରିଯାଆନ୍ତୁ, ଆଉ ଆମେ ବି ବସ୍ତିକୁ ଫେରିଯାଉଛୁ। ଏଠି ରହିବାଟା ଆପଣଙ୍କ ପାଇଁ ଆଦୌ ନିରାପଦ ନୁହେଁ।
ହେଲେ ଶିଖା, ଏସବୁ ଚାଲିଛି କ'ଣ? ଆଉ ତମେ ଜଙ୍ଗଲ ଏକା କ'ଣ କରୁଛ? ଆଉ ଜ୍ୟୋତି ତମକୁ ଏଠି ଏକୁଟିଆ ଛାଡ଼ି ସେ ନିଜେ କୁଆଡ଼େ ଯାଇଛନ୍ତି? ଆଉ ସେ ହସ୍ପିଟାଲରେ କ'ଣ କରୁଛନ୍ତି? ଶିଖା, ସୁରେନ୍ଦ୍ର ଆଉ ସମରେଶ କାଲି ଏଠି କ'ଣ ପାଇଁ ଆସିଥିଲେ?
ଆମକୁ ନେଇ ଆପଣଙ୍କ ମନରେ ଆସୁଥିବା ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ ଅଭିମନ୍ୟୁ ବାବୁ। କିନ୍ତୁ ସମରେଶ ଆଉ ସୁରେନ୍ଦ୍ର କାଲି ରାତିରେ ଏଠିକି କାହିଁକି ଆସିଥିଲେ ସେ କଥା ଆପଣ ନିଜେ ତାକୁ ପଚାରନ୍ତୁ, କାହିଁକି ନା ସତ କଥାଟା ସେ ଦୁଇ ଜଣଙ୍କ ମୁହଁରୁ ଶୁଣିବା ହୁଏତ ଆପଣଙ୍କ ପାଇଁ ସହଜ ହେଇପାରେ। ଯେତେ ଜଲ୍ଦି ପାରୁଛନ୍ତି ଆପଣ ଏଠୁ ଚାଲିଯାଆନ୍ତୁ ଅଭିମନ୍ୟୁ ବାବୁ।
କିନ୍ତୁ ଶିଖା,
ମୋତେ ଆଉ ଆପଣ କିଛି ବି ପଚାରନ୍ତୁନି, ଆପଣ ଏଠୁ ଚାଲିଯାଆନ୍ତୁ।
ସମରେଶ ଆଉ ସୁରେନ୍ଦ୍ରର ଯୋଜନା ବିଷୟରେ ଜାଣିବା ପାଇଁ ମୁଁ ଏଇଠିକି ଆସିଥିଲି, କିନ୍ତୁ ଏଠି ତ ମୋ ସାମ୍ନାରେ ପ୍ରଶ୍ନର ପାହାଡ଼ ଗଦା ହେଇ ପଡ଼ିଲା। ମୋତେ ଲାଗୁଛି ନିଶ୍ଚୟ କିଛି ଗୋଟେ ବହୁତ ଭୟଙ୍କର ଘଟଣା ଘଟିଛି, ଯାହା ଆମେ କେହି ବି ଜାଣିନୁ। ରତ୍ନା ପିଇସିଙ୍କୁ ନେଇ ସେମିତିରେ ବି ମୋ ମନରେ ସନ୍ଦେହ ଅଛି, କିନ୍ତୁ ଏବେ ଯାହା କିଛି ବି ଘଟିଛି ସେଥିରେ ରତ୍ନା ପିଇସିଙ୍କ ସହ ଯୋଡ଼ି ହେଇଥିବା କିଛି କଥା ନାହିଁ ତ? ନା ସମରେଶ ତା ନିଜ ସ୍ୱାର୍ଥ ପାଇଁ କିଛି ଚାଲ ଚଲାଉଛି? ନା, ମୁଁ ଆଉ ଚୁପ୍ ହେଇ ବସି ରହିପାରିବିନି। ଆଜି ଦିନ ଶେଷ ହେବା ଆଗରୁ ମୋତେ ସମରେଶ ଆଉ ସୁରେନ୍ଦ୍ର ବିଷୟରେ ସତ କଥାଟା ଜାଣିବାକୁ ହେବ। ତାପରେ ମୋତେ ଜ୍ୟୋତି ଆଉ ଶିଖାଙ୍କର ଏ ଶବର ବସ୍ତିକୁ ନେଇ କି ରହସ୍ୟ ରହିଛି ସେ କଥା ବି ଜାଣିବାକୁ ହେବ।
ଗିଟୁ, କଲରା, ତମେ ଦୁଇ ଜଣ ମୋତେ ଜଙ୍ଗଲରେ ଛାଡ଼ିଦେଇ ମହିଦାସପୁର ଚାଲିଯାଅ। ମୋ ସହିତ ତମ ଦୁଇ ଜଣଙ୍କୁ ଯଦି କିଏ ଦେଖିଦିଅନ୍ତି ତାହେଲେ ହୁଏତ ତାଙ୍କ ସନ୍ଦେହ ବଢ଼ିଯାଇପାରେ। ହେଲେ ତମେ ଦୁଇ ଜଣ ଗୋଟେ କଥା ମନେ ରଖ, ଏବେ ଆମ ପାଖରେ ସମୟ ବହୁତ କମ୍ ଅଛି। ତେଣୁ ଏଇ ଦିନେ ଦୁଇ ଦିନ ଭିତରେ ତମ ଦୁଇ ଜଣଙ୍କର ମୋର ସାହାଯ୍ୟ ଦରକାର ପଡ଼ିପାରେ।
କୁହ ଜ୍ୟୋତି, ଆମେ ତୁମକୁ କି ପ୍ରକାର ସାହାଯ୍ୟ କରିପାରିବୁ? କେମିତି ଏ ସମସ୍ୟାର ସମାଧାନ କରିପାରିବା?
ସବୁ କିଛି ଯଦି ଠିକ୍ ଅଛି ତାହେଲେ ଦିଦି ହସ୍ପିଟାଲ କାହିଁକି ଯାଇଛି? ଅଭିମନ୍ୟୁ ବାବୁ ଥିଲେ ବୋଲି ମୁଁ ଦିଦିକୁ ଭଲସେ କିଛି ପଚାରି ପାରିଲିନି, କିନ୍ତୁ ଦିଦି ସହିତ କଥା ହେବା ପରେ ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ କରିବି କିଛି ବି ଜାଣିପାରୁନି। ନନା ଆମକୁ ଚିହ୍ନି ପାରୁଛନ୍ତି ବୋଲି ମୁଁ ଦିଦିକୁ କହିପାରିଲିନି, କିନ୍ତୁ ଦିଦି ଆସିବା ପରେ ଏକଥା ଶୁଣିଲେ ବହୁତ ଖୁସି ହେଇଯିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ଗଲା 2 ଦିନ ହେଇଗଲାଣି ଦିଦି କୋଉଠି ଥିଲା? ମୋ ପାଖରେ ଫୋନ୍ ଥିଲେ ମୁଁ ଦିଦି ସହ ଏ ବିଷୟରେ ଭଲସେ କଥା ହେଇପାରିଥାନ୍ତି, କିନ୍ତୁ ଏବେ ମୋତେ ଦିଦି ଫେରିବା ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ଶିଖା, ଚାଲ ମୁଁ ତମ ପାଇଁ ଖାଇବା ବାଢ଼ିଦେବି, ତମେ ଖାଇନବ।
ନାଇଁ ଆଜ୍ଞା, ମୋତେ ଏବେ ଭୋକ ନାହିଁ। ହେଲେ ନନା ଆଉ କୁନି ପିଲା ଏବେ କୋଉଠି ଅଛନ୍ତି? ଆଚ୍ଛା, ସେ କୁନି ପିଲାର ଦେହ ଭଲ ହେଲାଣି କି ନାହିଁ?
ତା ଦେହ ଧୀରେ ଧୀରେ ଭଲ ହେଇ ଆସୁଛି ଶିଖା। ଆଗ ଅପେକ୍ଷା ସେ ବହୁତ ସୁସ୍ଥ ହେଇଯାଇଛି। ତମ ନନା ତାକୁ ବୁଲେଇବାକୁ ନେଇଯାଇଛନ୍ତି।
ନନା ତାକୁ ବାହାରକୁ ନେଇକି ଯାଇଛନ୍ତି, କିନ୍ତୁ
ତମେ ବ୍ୟସ୍ତ ହୁଅନି ଶିଖା, ତମ ନନା ବାହାରକୁ ଏକା ଯାଇନାହାନ୍ତି, ଆମ ଲୋକମାନେ ବି ତାଙ୍କ ସାଙ୍ଗରେ ଅଛନ୍ତି। ଅଳ୍ପ ସମୟ ଭିତରେ ସେମାନେ ଫେରି ଆସିବେ। ଜ୍ୟୋତି ଦେବୀଙ୍କ ବିଷୟରେ ସର୍ଦ୍ଦାର ମୋତେ ସବୁ କଥା କହିଛନ୍ତି। ତମ ପରି ଆମେମାନେ ବି ତାଙ୍କ ଫେରିବା ବାଟକୁ ଚାହିଁ ବସିଛୁ। ସେ ଆଗ ଫେରି ଆସନ୍ତୁ, ସବୁ କିଛି ଠିକ୍ ହେଇଯିବ।
ଦିଦି ଫେରି ଆସିବା ପରେ ନନାଙ୍କ ସହ ତାର ଦେଖା ହେଇଯିବ, ଆଉ ତାପରେ ଆମେ ତିନି ଜଣ ଏଠୁ ବହୁତ ଦୂରକୁ ଚାଲିଯିବୁ, ଯେମିତି ସେ ସାମନ୍ତ ସିଂହର ପରିବାର ଲୋକମାନେ ଯେତେ ଚେଷ୍ଟା କଲେ ବି ଆମ ପାଖରେ ପହଞ୍ଚି ପାରିବେନି। ଏତେ ବର୍ଷ ପରେ ନନାଙ୍କୁ ଆମେ ଫେରି ପାଇଛୁ, କୌଣସି ପରିସ୍ଥିତିରେ ବି ଆମେ ତାଙ୍କୁ ପୁଣି ହରାଇ ପାରିବୁନି। ନନାଙ୍କର ସୁରକ୍ଷା ହିଁ ଏବେ ଆମର ପ୍ରଥମ କର୍ତ୍ତବ୍ୟ ହେବ।
ତାହେଲେ ତମେ ପୁଣି ସେ ସିନ୍ଦୁରକୁ କାହିଁ ପିନ୍ଧୁଛ? ଲିଭାଇ ଦିଅ।
ମୋ ମଥାର ସିନ୍ଦୁରକୁ ପୋଛିବାର ତମର କୌଣସି ଅଧିକାର ନାହିଁ। ଥରୁଟିଏ ଶେଷ ଦେଖା କରିବା ପାଇଁ ମୁଁ ନିଶ୍ଚୟ ଆସିବି, ଆଉ ସେଦିନ ମୁଁ ମୋ ମଥାର ସିନ୍ଦୁର ପାଇଁ ନୁହଁ, ବରଂ ମୋ ଦେହରେ ବହୁଥିବା ରକ୍ତ ପାଇଁ ଆସିବି।
ଆଜି ଜ୍ୟୋତିଙ୍କୁ ଦେଖି ଏମିତି ଲାଗିଲା ଯେମିତି ସେ କିଛି ଗୋଟେ ଜବାବ ଦେବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ସୁଯୋଗକୁ ସେ ଅପେକ୍ଷା କରିଛନ୍ତି। ତାଙ୍କ ଆଖିର ବି ଆଜି ମୁଁ ଗୋଟେ ଅଲଗା ରୂପ ଦେଖିଲି। ସେତେବେଳେ ତାଙ୍କୁ ମୁଁ କିଛି ରାଗିକି କହିଥିଲେ ହୁଏତ କଥାଟା ବହୁତ ଖରାପ ହେଇଥାନ୍ତା। ମୋତେ ଲାଗୁଛି ଯେ ଏବେ ଜ୍ୟୋତି ହୁଏତ କିଛି ଗୋଟେ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, କିନ୍ତୁ ସବୁ ପରେ ବି ମୁଁ କେବଳ ଏତିକି କହିବି ଯେ ସେ ସବୁଦିନ ପାଇଁ ଆମଠୁ ଦୂରେଇ ଚାଲିଯାଆନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଏଠି ରହିଲେ ତାଙ୍କୁ ବହୁତ କଥା ଆଉ ବହୁତ କଷ୍ଟ ସହିବାକୁ ପଡ଼ିବ। ହେଲେ ଆଜିର ଘଟଣାରୁ ମୁଁ କିଛି ବି ବୁଝିପାରିଲିନି। ଆମେ ଆସିଲା ପରେ ବି ଜ୍ୟୋତି ସେ ହସ୍ପିଟାଲରେ ରହି କ'ଣ କରୁଥିଲେ? ତାଙ୍କର ପୁଣି କିଛି ଅସୁବିଧା ହେଇନି ତ?
ଅଜୟ ଏବେ ନିଶ୍ଚୟ ଜ୍ୟୋତିଙ୍କ କଥା ହିଁ ଚିନ୍ତା କରୁଛନ୍ତି। କିଛି ଦିନ ପରେ ଅଜୟଙ୍କର ଆଉ ମୋର ବାହାଘର ହେବାକୁ ଯାଉଛି ସତ, କିନ୍ତୁ ଅଜୟଙ୍କ ମନରେ ଏବେ ବି ଜ୍ୟୋତିଙ୍କର ଭାବନା ଅଛି।
କ'ଣ ହେଲା ଅଜୟ ବାବା?
କାକା, ମୁଁ ଜାଣିନି ହଠାତ୍ କ'ଣ ହେଲା, ଗାଡ଼ି ରହିଗଲା। ତମମାନେ ବସିଥାଅ, ମୁଁ ଟିକେ ଚେକ୍ କରୁଛି। ଇଞ୍ଜିନ୍ ବହୁତ ଗରମ ହେଇଯାଇଛି, ଗାଡ଼ି ସର୍ଭିସିଂ ହେଇନି, ସେଇଥିପାଇଁ ଗାଡ଼ିରେ ଟିକେ ପାଣି ଦେବାକୁ। ନାନୀ, ତୁ ଗୋଟେ କାମ କର, ପଛରେ ପାଣି ବୋଟଲ ଅଛି, ସେଠୁ ଯା ନେଇକି ଆସ, ଯା।
ଭାଇ, ପାଣି ନେ।
ହଉ, ଗୋଟେ କାମ କର, ଦେ ବୋଟଲ ଦେ। ଆରେ ଦେ।
ମୁଁ ବି ଯିବି।
ତମମାନେ ସବୁ ଏଇଠି ଥାଅ, ହେଲା?